ମାନେ ଏବେ କୁଆଡ଼େ ଯାଉଛ ସମସ୍ତେ? ଘରକୁ ଯାଉଛ? ଆଚ୍ଛା, ତମେମାନେ ଆସିଥିଲ କେଉଁଠି ଟ୍ରେନିଂ ନେବା ପାଇଁ? ଟ୍ରେନିଂ ନେଇଛ ଏଠି? କେତେ ଦିନ ଟ୍ରେନିଂ ନେଲ ଏଠି? 45 ଦିନ ଟ୍ରେନିଂ ନେଲା ଭିତରେ ତମ କତିରୁ କେହି ପଇସା ନେଇଛନ୍ତି? ନେଇନାହାନ୍ତି ତ? ଏବେ ତମେମାନେ କେଉଁଠିକି ଯାଉଛ? ଘରକୁ ଯାଉଛ? କ'ଣ ପାଇଁ ଘରକୁ ଯାଉଛ ତମେମାନେ? କୁହ, କାରଣ କୁହ। ଆଚ୍ଛା, ତମର ପ୍ଲେସମେଣ୍ଟ ଯିବାର ଇଚ୍ଛା ନାହିଁ ବୋଲି ତମେମାନେ ଘରକୁ ଯାଉଛ ତ? ଆଜି ଯାଉଛ ସମସ୍ତେ ଘରକୁ? ଆଜି ତମ ପାଖରୁ କୌଣସି ଲୋକ ପଇସା ନେଇଛନ୍ତି? ପଇସା କାହାକୁ ଦେଇଛ? କେହି ତମକୁ ଖରାପ ବ୍ୟବହାର କରିଛନ୍ତି? ଖାଇବା ପିଇବାରେ କେହି ଅବହେଳା କରିଛନ୍ତି? ଟ୍ରେନିଂ ସେଣ୍ଟରରେ ତମମାନଙ୍କୁ କେହି ହଇରାଣ କରିଛନ୍ତି? କରିନାହାନ୍ତି ତ? ଏବେ ବିନା ପଇସା ଦେଇକି ବା ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଚିନ୍ତାରେ ତମେମାନେ ନିଜର ଘରକୁ ଖୁସିରେ ଖୁସିରେ ଯାଉଛ ତ? ତମ ବାପା ମା ମାନେ ତମମାନଙ୍କୁ ନେଇକି ଯାଉଛନ୍ତି ତ? ଠିକ୍ ଅଛି, ଧନ୍ୟବାଦ।
ସାର୍।
ଯେଉଁ ଗତକାଲି ଯେଉଁ ନ୍ୟୁଜ୍ ବାହାରିଛି, ଯେଉଁଟା 18 ଜଣ ଯୁବତୀଙ୍କୁ ଚାଲାଣ ବୋଲିକି ଯେଉଁ ବାହାରିଛି ନ୍ୟୁଜ୍ରେ, ବିଡ଼ିଓ ହିମଗିର କରିଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ OSDA, ଯେଉଁଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଯିଏ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି ସୁନ୍ଦରଗଡ଼ରେ, ସେ ତାଙ୍କର ଚିଠି ଅନୁସାରେ ଆମେ ସବୁ ପଞ୍ଚାୟତର ସରପଞ୍ଚ, MBK CRP ମାନଙ୍କୁ ମାନେ ଦାୟିତ୍ୱ ଦେଲୁ ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟ୍ରେନିଂ ଯିବା ପାଇଁ ଇଚ୍ଛା ଉତ୍ସୁକ, ତାଙ୍କର ପ୍ୟାରେଣ୍ଟସର କନସେଣ୍ଟରେ ତାଙ୍କୁ ଟ୍ରେନିଂ ନେବା ପାଇଁ ଆମେ ମୋବିଲାଇଜ୍ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ନିଜେ କନସେଣ୍ଟ ଦେଇଥିଲେ ମଧ୍ୟ, ଆଜି ତେତେ କନସେଣ୍ଟ ଲେଟରଟା ବି ମୋ ପାଖରେ ଅଛି, କନସେଣ୍ଟ ଦେଇଥିଲେ ମଧ୍ୟ ସେମାନେ ଟ୍ରେନିଂ ଗଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ 45 ଦିନ ଟ୍ରେନିଂ କଲା ପରେ 90 ଜଣ ଯାଇଥିଲେ। 90 ଜଣରୁ 18 ଜଣ ସେମାନେ ଯେଉଁ ପ୍ଲେସମେଣ୍ଟ ଟ୍ରେନିଂ ପାଇଁ ମନା କଲେ। ତାଙ୍କୁ ମାନେ ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ଆସମାକ ଇନଷ୍ଟିଚ୍ୟୁସନ୍, ତାଙ୍କ ମାଧ୍ୟମରେ ଟ୍ରେନିଂ ଚାଲିଥିଲା କଟକ ନିଶ୍ଚିନ୍ତ କୋଇଲିରେ। ସେମାନେ ଘରକୁ ଫେରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କର ବାବଦରେ ଆମେ ଡିସ୍କସନ୍ କରିଥିଲୁ ଡାଇରେକ୍ଟରଙ୍କ ସହିତ ଯେ ତାଙ୍କର ପ୍ୟାରେଣ୍ଟସ୍ ଯଦି ଯିବେ, ଆମେ ତାଙ୍କୁ ଛାଡ଼ିଦେବୁ ବୋଲି। ଏବଂ ଆମେ ତାଙ୍କୁ ବି ଆସୁରାନ୍ସ ଦେଇଥିଲୁ, ଆମେ କହିଥିଲୁ ଯେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ପଠାଇଥିଲୁ ଯେ ତାଙ୍କର ନିଜର ଛୁଆମାନଙ୍କୁ ସେମାନେ ନିଜେ ଆଣିବେ ଏବଂ ଆଜି ତାଙ୍କର ନିଜର ଛୁଆମାନଙ୍କୁ ନିଜେ ନେଇକି ଆସିଛନ୍ତି। ଏବଂ ସେମାନେ ମୋ ପାଖରେ ଆସିକି କହୁଥିଲେ ଯେ ଲେଖିକି ବି ଦେଇଦେଇଛନ୍ତି ଯେ ବିଡ଼ିଓଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲିକିରି। କିନ୍ତୁ ଏଇ ଯେଉଁ ଅଭିଯୋଗ କରିଛନ୍ତି ଆମର ସକାଳ ନ୍ୟୁଜ୍ରେ ଏବଂ ସମ୍ବାଦ ଫାଷ୍ଟ ପେଜ୍ରେ, ସେସବୁ ଭିତ୍ତିହୀନ ଏବଂ ମିଥ୍ୟା ଅଟେ। ଏଥିରେ ଆମେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମାନେ ସରକାରଙ୍କ ଯୋଜନାକୁ ଯେମିତି ମାନେ ସଫଳ ରୂପାୟନ ଦିଆଯିବ, ସେ ଅନୁସାରେ ଟ୍ରେନିଂ ପଠା ହେଇଥିଲା ଏବଂ ଏଥିରେ କୌଣସି ବ୍ୟତିକ୍ରମ ହେଇନାହିଁ କି ବିଡ଼ିଓ ଏଥିରେ ମାନେ କୌଣସି ଯେଉଁ ମିଥ୍ୟା ଗୁଜବ ଦେଇଛନ୍ତି, ସେଇଟା ସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ସାର୍, ଆଉ ଗୋଟେ ଜିନିଷ ଅଛି, ଯେଉଁ ଖବରକାଗଜରେ ଆପଣଙ୍କ ନାଁରେ ବାହାରିଥିଲା ଯେ ଯୁବତୀ ଚାଲାଣର ବିଡ଼ିଓ ସମ୍ପୃକ୍ତ ନେଇକି ଆପଣଙ୍କ ନାଁ ସହିତ ଦିଆହେଇଥିଲା। ତାର ବିଡ଼ିଓ ସାର୍ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯେ ବୋର୍ଡ଼ରେ ଏମାନେ ହାଇଲାଇଟ୍ କରିଥିଲେ, ସେ ନେଇକି ଆପଣ ଏ ଖବରକାଗଜ ମାଧ୍ୟମ ମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ?
ମୁଁ ଯେଉଁ ଖବରକାଗଜ ମିଥ୍ୟା ଗୁଜବ ପ୍ରଚାର କରିଛନ୍ତି, ଯେଉଁମାନେ ପବ୍ଲିଶ କରିଛନ୍ତି, ମୋ ସଙ୍ଗେ ଡିସ୍କସନ୍ କରିଛନ୍ତି ଯେ ମୁଁ ତାଙ୍କ ସହିତ ଡିସ୍କସନ୍ କରିଛି, ଡାଇରେକ୍ଟରଙ୍କ କଥା ଅନୁସାରେ ସେମାନେ ରିଟର୍ଣ୍ଣ କରିବେ ଏବଂ ସେଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଆନୁକୂଲ୍ୟରେ ଯେଉଁ ହେଉଛି, ଏଇଟା ବିଡ଼ିଓ ଯେଉଁ ବିଡ଼ିଓଙ୍କ ନାଁରେ ମିଥ୍ୟା ଯେଉଁ ମାନେ ନ୍ୟୁଜ୍ରେ ବାହାର କରିଛନ୍ତି, ତାଙ୍କ ନାଁରେ ମୁଁ ମାନହାନି କେସ୍ କରିବା ପାଇଁ ଯାଉଛି।